ଅଫର ଦେଲା, 1.5 କୋଟି ଟଙ୍କା ଦେବି 2 ବର୍ଷକୁ, ଆସନ୍ତୁ, କୋଟିଏ ଟଙ୍କା ଆଡ଼ଭାନ୍ସ ଦେବି।
ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ସେହି ଖବର। ଯାତ୍ରାରେ ଅଭିନୟ କରିବାକୁ ବର୍ଷକୁ ମିଳୁଛି କୋଟିଏ ଟଙ୍କା। ହଁ ଦର୍ଶକ ବନ୍ଧୁ, କଥାଟି ଅଡ଼ୁଆ ଲାଗିଲେ ବି ନିରାଟ ସତ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଯାତ୍ରା ଖବର ସର୍ବପ୍ରଥମେ ଦେଖିବା ପାଇଁ। ଯାତ୍ରା ଜଗତରେ ଗୌର ଦାସକୁ କିଏ ବା ନ ଜାଣେ? ରାତି ସାରା ଆଖିରୁ ଲୁହ ଝରେଇ ନାଟକ କରୁଥିବା ସେହି ଯାତ୍ରା ହିରୋ ଗୌର ଦାସ, ଯେ କି ଚଳିତ ଯାତ୍ରା ବର୍ଷରେ ଯାତ୍ରା ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ କରୁଛନ୍ତି। କିଛି ଦିନ ପୂର୍ବେ ଏକ ଗଣମାଧ୍ୟମର ଏକ ସାକ୍ଷାତକାରରେ ସେ ଏଭଳି କଥା କହିଛନ୍ତି, ଯାହାକି ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ଶିବାନୀରେ ମୁଁ ଏ ବର୍ଷ କଣ୍ଟିନ୍ୟୁ ଆସିଛି, କଣ୍ଟିନ୍ୟୁ କରୁଛି। ଆଗ ବର୍ଷ ପାଇଁ ଗୋଟେ ଅଲଗା ପାର୍ଟି ଅଫର ଦେଲା, 1.5 କୋଟି ଟଙ୍କା ଦେବି 2 ବର୍ଷକୁ, ଆସନ୍ତୁ, କୋଟିଏ ଟଙ୍କା ଆଡ଼ଭାନ୍ସ ଦେବି।
ହଁ ଦର୍ଶକ ବନ୍ଧୁ, ସେ ନିଜେ କହିଛନ୍ତି, ଆସନ୍ତା ଯାତ୍ରା ବର୍ଷ 2025-26 ପାଇଁ ଏକ ଯାତ୍ରା ଅନୁଷ୍ଠାନ 2 ବର୍ଷ ପାଇଁ 1.5 କୋଟି ଟଙ୍କାର ଅଫର୍ କରୁଛି ଏବଂ 1 କୋଟି ଟଙ୍କା ଆଡ଼ଭାନ୍ସ ମଧ୍ୟ ଦେବାକୁ ରାଜି ଅଛି। କଥାଟା ନିଶ୍ଚିତ ଟିକେ ଅଡ଼ୁଆ ଲାଗୁଥିବ, ହେଲେ ନିରାଟ ସତ୍ୟ। ଏକ ବର୍ଷକୁ 75 ଲକ୍ଷ ଟଙ୍କା, ଯାହାକି ଏକ କଲେକ୍ଟର ମଧ୍ୟ ଏ ବର୍ଷକୁ ଏତେ ଦରମା ପାଉନଥିବ।
ଏବେ କେତେ ପ୍ରାଇସ୍ ଗୌର ଦାସଙ୍କର?
କମିଂ ଇୟର ପାଇଁ 55ରେ ରହିଲି।
ଆଉ ଏହା ମଧ୍ୟ ସେ କହିଛନ୍ତି କି ସେ 1.5 କୋଟି ଟଙ୍କାର ଅଫରକୁ କ୍ୟାନସେଲ କରି ପୁଣି ଏହି ବର୍ଷ ଯାତ୍ରା ଶିବାନୀ ଗଣନାଟ୍ୟରେ 55 ଲକ୍ଷ ଟଙ୍କାରେ କାର୍ଯ୍ୟରତ ରହିବେ। ଦର୍ଶକ ବନ୍ଧୁ, ଯଦି ଯାତ୍ରା ମାଲିକମାନେ କହୁଛନ୍ତି ଯାତ୍ରା ଅନୁଷ୍ଠାନ ଗଢ଼ି ଆମର ଲସ୍ ହେଉଛି, ତାହେଲେ ଏତେ ଟଙ୍କାରେ କେମିତି ଆଇପିଏଲ୍ ଖେଳାଳିଙ୍କ ପରି ଯାତ୍ରା କଳାକାରଙ୍କୁ ସେ ନିଲାମ କରୁଛନ୍ତି ଏବଂ ପ୍ରତିବର୍ଷ ନୂଆ ନୂଆ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ତିଆରି କରୁଛନ୍ତି? ତ ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ମତାମତ। ଜୟ ଶ୍ରୀ ଜଗନ୍ନାଥ, ଜୟ କଳା।